ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଭାବୁଛନ୍ତି ନା ଆମେ ସବୁ ରେଡ଼ି ହେଇକି କୁଆଡ଼େ ଯାଉଛୁ? ତ ଏବେ ଟାଇମ୍ 3ଟା ପାଖାପାଖି ହେବ। ତ ବାପାଙ୍କର, ମୋର, ବାବୁର ଘରେ ଖିଆପିଆ ସାରିକି ତ ଏବେ ବାହାରିକି ଆସିଲୁ। ହଁ, ଆମର ଯେଉଁ ଜେଆଇସିସିର ମିଟଅପ୍ ଥିଲା, ଆପଣମାନେ ତ ସର୍ଟ ଭିଡ଼ିଓରୁ ନେଇ ଜାଣିସାରିବେନି ଦେଖିକି। ତ ଫାଇନାଲି ମୁଁ ତାର ଏବେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚିଗଲୁ। ଏଇଟା ଆମର ହେଉଥିଲା ଜଳେଶ୍ୱର ଇନ୍ ହୋଟେଲ, ନିୟର ବାଇପାସ୍, ଜଳେଶ୍ୱର। ତ ଆମେ ଏଇଠି ପହଞ୍ଚୁ ପହଞ୍ଚୁ ସମସ୍ତ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ଗୋଟେ ଗ୍ରୁପ୍ ଫଟୋ ନିଆଯାଇଥିଲା। ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
ମୁଁ ଏବେ କହିବି ସେ ଆମ ଇନଷ୍ଟାଗ୍ରାମରେ କେମିତି ଆମେ ମାନେ ରିଲ୍ସ ପକେଇବା, କେମିତି ଆମେ ଭ୍ୟୁ ଅଧିକ ଅଧିକ ପାଇବା, ସେ ବିଷୟରେ ସିଏ ଆମକୁ ଗୋଟେ ନଲେଜ ଦେବେ।
ଆଇଡି କହିଲ।
ଜଲେଶ୍ୱର ଗର୍ଲ ରୋଜି।
ଜଲେଶ୍ୱର ଗାର୍ଲ ରୋଜି। ତାଙ୍କ ପାଟି ଫଟୁନି, ସରି, ସେଟା ଖରାପ ଭାବିବନି। ଜୟ ଜଗନ୍ନାଥ କରନ୍ତୁ ସେ ସଲେ ସଲେ। ବାକି ନେକ୍ସଟ ଟାଇମ୍ କେବେ ଦେଖା ହେଲେ କଥା ହେବା କି ସମୟ ମିଳିଲେ ବି ନିହାତି ଡିସ୍କସନ୍ କରିବି। ଆପଣମାନଙ୍କୁ ତ ମୋ ଆଇଡି ନାଁ ତ ନିହାତି ପତା କରିଥିବ ନା ନାଇଁ? हमारा गली में इतना बारिश हुआ, तुम साला घुस सकती नहीं। ଭାଇଙ୍କ ନଡ଼ିଆ ପାଇଁ ସମସ୍ତେ ଘୁଷିକି ଆଇଛେ ନା ନାଇଁ? ଭାଇ ପାଇଁ, ଆଉ କାହା ପାଇଁ ନୁହଁ, କେବଳ ଜଣେ। ଗୋଟେ ମହଲରେ ରାଜା ସମସ୍ତେ ହୁଅନ୍ତିନି, କେବଳ ଜଣେ ହିଁ ହୁଏ। ବାକି ସେମାନଙ୍କୁ ଚଲାଉଛି କିଏ? Thank you ଭାଇ।
କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି, ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ତାଳି ହଉ, ତାଳି ହଉ। ଆଉ କ'ଣ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା? ସମସ୍ତେ ରେଡି ଅଛ ପୁରା? ତ ଆପଣମାନଙ୍କ ଭିତରୁ ମୋତେ ଏତେ ବି ମୁଁ ଭାଇରାଲ ନାହିଁ କି ମୋତେ ଆପଣମାନେ ଜାଣିଥିବେ, କିନ୍ତୁ ମ୍ୟାକ୍ସିମମ୍ ପିଲା ବି ଜାଣିଥିବେ। କେଉଁ କେଉଁ ଜାଣିଛନ୍ତି ଟିକେ କହିବ ନାଁଟା? ଓକେ।
6 ବର୍ଷ ଧରି ଗୋଟିଏ ସାମାଜିକ ସଂଗଠନ ତିଆରି କରି, ଯାହାର ନାମ ମେ I help you, ମୋ ପରିବାର। ସେହିପରି ସଂଗଠନ ସେ ଅସହାୟମାନଙ୍କ ଶବ ସତ୍କାର କରିବା, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ, ଗଛ ବାଣ୍ଟିବା, ରକ୍ତଦାନ ଶିବିର ଆୟୋଜନ କରିବା, ମା ଭଉଣୀମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି। ସେ ହେଉଛନ୍ତି ଆଜିର ଏହି ଇଭେଣ୍ଟର କାର୍ଯ୍ୟକର୍ତ୍ତା, ହର୍ତ୍ତା କର୍ତ୍ତା ବିଧାତା, ଆମ ପ୍ରିୟ ସଭିଙ୍କ ଭାଇ ସାର୍, ଜଣେ ଆଦର୍ଶ ନିଷ୍ଠାବାନ ପରୋପକାରୀ ମଣିଷ, ଶ୍ରୀଯୁକ୍ତ ଶ୍ରୀ ଜଗନ୍ନାଥ ପରିଡ଼ା। ଇନଷ୍ଟାରେ ଅନେକ ସଭ୍ୟ ତାଙ୍କୁ ମିଷ୍ଟର ଜଳେଶ୍ୱର ନାମରେ ଜାଣିଥାନ୍ତି। ତାଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚରେ ନିଜ ଆସନ ଗ୍ରହଣ କରିବେ ଆଉ ଆମ ମାହୋଲକୁ ଖୁସିରେ ଦ୍ୱିଗୁଣିତ ପରିଣତ କରିବେ। ଧନ୍ୟବାଦ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିଲେ। ଏଇ ଯେଉଁ ଭାଇଙ୍କୁ ଯେଉଁ welcome କରାଗଲା, ତ ସେଇ ହେଉଛନ୍ତି ଜଗନ୍ନାଥ ଭାଇ। ଏହାର ଅର୍ଗାନାଇଜ୍ ସବୁ କିଛି ସିଏ ହିଁ କରିଛନ୍ତି। ମାନେ ତାଙ୍କ ପାଇଁ ଆଜି ଆମେ ଏଇଠି ତ ସମସ୍ତେ କଣ୍ଟେଣ୍ଟ କ୍ରିଏଟର ମାନେ ଏକାଠି ହେଇପାରୁଛୁ। ଭାଇଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି ଭାଇଙ୍କୁ ତ କମ୍ ହେବନି। ଭାଇ ଜଣେ ବହୁତ ଭଲ ମଣିଷ। ସିଏ ସବୁ କିଛି ବହୁତ ସମ୍ମାନର ସହିତ ଅର୍ଗାନାଇଜ୍ କରୁଛନ୍ତି। ସମସ୍ତଙ୍କୁ ବହୁତ ସମ୍ମାନିତ ଭାବେ ଏଇଠିକି ନେଇକି ଆସିଛନ୍ତି। ଏତେ ଯାଏ ତ ଯାହା ବି କିଛି ହେଇଛି, ସବୁ କିଛି ବହୁତ ଭଲରେ ଭଲରେ ହେଇଛି।
ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ବାସ୍, ଆଗକୁ ବି ସବୁ କିଛି ଭଲରେ ଭଲରେ ହେଇଯାଉ। ଭାଇ ଏଇଠି ସମସ୍ତ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ସହ କିଛି ଜଣ ଗେଷ୍ଟକୁ ବି ଇନଭାଇଟ୍ କରିଥିଲେ। ତ ଏଇଠି ସମସ୍ତଙ୍କୁ ସମ୍ମାନିତ କରାଯାଉଥିଲା। ତାପରେ ଆମର ଆସିକି ପହଞ୍ଚି ଯାଇଥିଲେ ଅରବିନ୍ଦ ଭାଇ। ୟାଙ୍କୁ ତ ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ଆମର ଏଇ ଜଳେଶ୍ୱର ମାଟିର ପୁଅ। ୟାଙ୍କ ଘର ହେଉଛି ନାମ୍ପୋ। ଭାଇ ଏବେ କିନ୍ତୁ ଆସିଲେ ବାଲେଶ୍ୱରରୁ। ତ ଭାଇ ଆମ ସହ ଆସିଲେ, ଆସିକି ଯୋଗ ଦେଲେ, ଆମକୁ ବହୁତ ଭଲ ଲାଗିଲା। ତ ଏଇଠି ସମସ୍ତେ ଭାଇଙ୍କ ସହ ଫଟୋ ଭିଡ଼ିଓ କରୁଥିଲେ। ତାପରେ ଆମେ ବି କଲୁ। ତ ଭାଇ କ'ଣ କ'ଣ କହୁଛନ୍ତି ସବୁ ଆପଣମାନେ ଶୁଣନ୍ତୁ।
ଆମେ ଉପରୁ ଆସିଲୁ।
ଆମର ଭାଉଜମାନେ, ଦିଦିମାନେ, ଭଉଣୀମାନେ ସମସ୍ତଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏତେ ସପୋର୍ଟ କରନ୍ତୁ, ଏତେ ସପୋର୍ଟ କରନ୍ତୁ, ମାନେ 2 ଦିନ ଖଣ୍ଡେ ତାଙ୍କ ସ୍ୱାମୀମାନଙ୍କ ସହିତ କଥା ନ ହେଇକି ଯେମିତି ରହିପାରିବେ। ସମସ୍ତଙ୍କୁ ଫଲୋ କରିଦେବେ। ଯେତିକି ମୋତେ ଫଲୋ କରିଛନ୍ତି, ସେମାନେ ଏମାନଙ୍କୁ ବି ଫଲୋ କରିଦେବେ, ହେଲା।
माई रे, मुझसे ही रूठी मेरी परछाई हो, मेरी परछाई, तेरा गुलाल माई, तेरी चुनरिया लहराई, जीना जीना रे उड़ा गुलाल माई, तेरी चुनरी।
ଆଉ ଗୋଟେ ଗୀତ ଶୁଣିବା ଭାଇଙ୍କ ମୁହଁରୁ କିଛି ସମୟ ପରେ। ଭାଇଙ୍କୁ ଅନୁରୋଧ କରିବି, ଆମକୁ ମାହୋଲକୁ ବହୁତ ଖୁସି ଦେଉଛନ୍ତି ଆଜି ଯେଉଁ କାର୍ଯ୍ୟକ୍ରମରେ। ବହୁତ ଭଲ ଗୀତ, ତାକୁ ୟୁଟ୍ୟୁବରେ ବି ଦେଖିଥିଲି। ଗୀତ ବହୁତ ବଢ଼ିଆ ଗୀତ ଗୁଡ଼ା ଆଉ ଦେଖିବି।
ହରିପୁର ଏଇ ଜଳେଶ୍ୱର ମାଟିକୁ ମୋର ଶତ ଶତ ନମସ୍କାର।
କରିଛନ୍ତି। ସମସ୍ତେ ରହିବେ, ଆମେ ସମସ୍ତେ ଟିଫିନ୍ ପ୍ୟାକେଟ୍ ଦେବା ସମସ୍ତେ ତାପରେ।
Happy birthday, happy birthday, Jaleswar creator community.
କେକ୍ଟି ପୁରା ଜବରଦସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଆମର କରିଛନ୍ତି ସୁନ୍ଦର ସରପ୍ରାଇଜ ପାଇଁ। ପ୍ରଥମେ କେକ୍ ଖାଇବେ, କାଟିକି ଯିବେ ଏବଂ ସମସ୍ତେ ଗାଁର ବି
ତ ଫାଇନାଲି ଏବେ ସବୁ କିଛି ସରିଗଲା। ତାପରେ ବହୁତ ଜୋରସୋରରେ ଡ୍ୟାନ୍ସ ହେଇଥିଲା। ବାକି ଆମେ ପଳେଇ ଆସିଥିଲୁ, ଯେହେତୁ 7:30 8ଟା ପାଖାପାଖି ହେଇଯାଇଥିଲା। ତ ସବୁ କିଛି ଭଲରେ ଭଲରେ ହେଇଗଲା। ତାପରେ ସମସ୍ତଙ୍କୁ ଟିଫିନ୍ ଦିଆହେଲା। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।